ଜହ୍ନ ରାଇଜରେ।
ହାଇ ଫ୍ରେଣ୍ଡ, ମୁଁ ବିଜୁ। ଆସନ୍ତୁ ଦେଖିବା କେମିତି ଏଡ଼ିଟ୍ ହେଉଛି ଏ ଭିଡ଼ିଓଟି। ତା ପୂର୍ବରୁ କହିଦେଉଛି ତ, କିଛି ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ କେଉଁ ଆପ୍ରେ ଏଡ଼ିଟ୍ କରୁଛ? ତ ଆପ୍ ହେଉଛି ଏଲାଇଟ୍ ମୋସନ୍। ଆଉ ମୁଁ ଯେଉଁ ଫଣ୍ଟଟି ଆପଣଙ୍କୁ ଦେଇଛି, ସେ ଫଣ୍ଟଟା କାଲିଗ୍ରାଫି ଫଣ୍ଟ। ତ ସେ ଫଣ୍ଟଟାକୁ ଏଇ ୟୁନିକୋଡ଼୍ ଆପ୍ ଦେଇଛି ଗୋଟେ, ୟୁନିକୋଡ଼୍ ଆପ୍ରେ ଆଡ଼୍ କରିକି, ୟୁନିକୋଡ଼୍ ଆପ୍ରେ ଲେଖିକି କପି ଲେଖିବେ, ସେଠୁ କପି କରିବେ, କପି କରିକି ଏଲାଇଟ୍ ମୋସନ୍ରେ ପେଷ୍ଟ କରିବେ। ତ ଏଇ ଦୁଇଟି ଆପ୍ ଆପଣଙ୍କୁ ଜରୁରତ ହେବ ଭିଡ଼ିଓ ଏଡ଼ିଟିଂ ପାଇଁ। ତ ଆସନ୍ତୁ ଦେଖିବା, ଏଲାଇଟ୍ ମୋସନ୍ ଓପନ୍ କରିବା। ତ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ଦେଖନ୍ତୁ, ତଳେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ 16.9କୁ କ୍ଲିକ୍ କରିକି କ୍ରିଏଟ୍ ପ୍ରୋଜେକ୍ଟ ପରେ କ୍ଲିକ୍ କରିବା। ତାପରେ ତଳେ ଦେଖନ୍ତୁ, ଆଉ ଗୋଟେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବା। ତ ଏଇଠି ଆପଣ ଯେଉଁ ଗୀତରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଲିରିକ୍ସ ବନେଇବାକୁ ଚାହୁଁଛନ୍ତି, ତ ସେ ଗୀତକୁ ଏଠିକି ଫାଷ୍ଟ ଆଡ଼୍ କରିବେ। ତ ମୁଁ ସେ ଗୀତକୁ ଆଡ଼୍ କରିଦେଉଛି। ତ ମୁଁ ଏଇ ଗୀତରେ ବନେଇବାକୁ ଚାହୁଁଛି, ଏଇ ଗୀତକୁ ମୁଁ ଏକ୍ସଟ୍ରା ଅଡ଼ିଓ କରିଦେଉଛି। ଏକ୍ସଟ୍ରା କଲା ପରେ ମୁଁ ଭିଡ଼ିଓ ଟିକେ ଡିଲିଟ୍ କରିଦେଉଛି। ତ ମୋର ଗୀତ ଆସିଗଲା।
ଜହ୍ନ ରାଇଜରେ ବଇନା ଦେଇଛି ତାରା ମୁଁ ଆଣିବି କିଣି।
ତ ମୋର ଗୀତ ଆସିଗଲା। ତ ଗୀତ ଆସିଲା ପରେ ଗୀତରେ ଫାଷ୍ଟ ବିଟ୍ ମାର୍କ ଲଗେଇଦେବେ। ମାନେ ଆପଣ ଯେଉଁ ଯେଉଁ ଜାଗାରେ ବିଟ୍ ମାର୍କ ଲଗେଇବେ, ଯେତିକିରେ ଆପଣ ଲିରିକ୍ସ ଲେଖିବେ, ତ ଆପଣଙ୍କ ହିସାବରେ ଆପଣ ବିଟ୍ ମାର୍କ ଲଗେଇବେ। ତ ମୁଁ ଦେଖନ୍ତୁ ବିଟ୍ ମାର୍କ ଲଗେଇ ଦେଉଛି ଆଗ। ତ ମୁଁ ଏତିକି ଦେଇଦେଇଛି ବିଟ୍ ମାର୍କ। ତ ଏଇପରିକା ବିଟ୍ ମାର୍କ ଲଗେଇବେ। ବିଟ୍ ମାର୍କ ଲଗେଇଲା ପରେ ଏଠୁ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ମୁଁ ଗୋଟେ XML file ଦେଇଛି। ତ ସେ XML ଫାଇଲ୍କି ଓପନ୍ କରିବେ। ଏଭଳିଆ XML file ଦେଇଛି, XML file open କରିବେ। ତା ତଳେ ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ଲେୟାର୍ ଅଛି। ତ ରେଡ଼୍ କଲର୍ ଲେୟାର୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, କପି ଲେୟାର୍ କରିଦେବେ। କପି ଲେୟାର୍ କଲା ପରେ ପୁଣି ଏଇଥିରୁ ବ୍ୟାକ୍ ଆସିବେ। ପୁଣି ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓକୁ ଯିବେ। ତ କପି ଲେୟାର୍ କଲା ପରେ ତ ଏଠି ଯେଉଁ ପ୍ଲସ୍ ଆଇକନ୍ ଉପରେ ଅଛି, ସେଇଟାକୁ କ୍ଲିକ୍ କରିବେ, ଏଠି ପେଷ୍ଟ ଲେୟାର୍ କରିଦେବେ। ତ ଆପଣଙ୍କର ଏଇ ଆଇକନ୍ଟି ଏଠିକି ଆସିବ ଭାରି। ତ ସେଇ ରେଡ଼୍ କଲର୍ ଲେୟାର୍କୁ କ୍ଲିକ୍ କରିବେ, ପୁରା ଲାଷ୍ଟ ଯାଏଁ ନେଇଯିବେ। ଆପଣଙ୍କ ଯେତିକି ଭିଡ଼ିଓ ଯେତିକି ବନେଇବେ, ସେଇ ଯାଏଁ ନେଇଯିବେ। ସେ ନେଇ ପରେ ଏଇ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଇଏ ବି ଲାଷ୍ଟ ଯାଏଁକି ଆସିବ ଭାରି। ଓକେ, ତାପରେ ଦେଖନ୍ତୁ, ମୁଁ ଯେଉଁ ଇଫେକ୍ଟ ଦେଇଛି, ଲିରିକ୍ସ ଇଫେକ୍ଟ ମୁଁ ଆଗରୁ ଅଲରେଡ଼ି ବନେଇକି ରଖିଛି। ତ ତାକୁ ବି ସେମିତି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେଇ XML ଫାଇଲ୍କି ଯିବେ। ତ ଆକୁ ମୁଁ ବନେଇକି ରଖିଛି ଅଲରେଡ଼ି ଲିରିକ୍ସକୁ। ତ ଏଇ ଲିରିକ୍ସକି କ୍ଲିକ୍ କରିବେ, ପୁଣି ସେଇ ପ୍ଲସ୍ ଆଇକନ୍ କ୍ଲିକ୍ କରିକି କପି ଲେୟାର୍ କରିଦେବେ। କପି ଲେୟାର୍ କଲା ପରେ ପୁଣି ଆପଣ ଯେଉଁ ଫାଇଲ୍କି ଯିବେ। ଫାଇଲ୍ ପରେ ଆପଣ ଯେଉଁଠି ବିଟ୍ ମାର୍କ ଯେଉଁଠି ଲଗେଇଛନ୍ତି, ତ ସେଇ beat mark, first beat mark ଯିବେ, ଏଠି ପେଷ୍ଟ କରିଦେବେ। ଏଠି ପେଷ୍ଟ କରିଦେବେ। ତାପରେ ଯେଉଁ ନେକ୍ସଟ ବିଟ୍ ମାର୍କ ଅଛି, ଏରେ କ୍ଲିକ୍ କରିକି ନେକ୍ସଟ ବିଟ୍ ମାର୍କ ଯିବେ, ସେଇ ଲିରିକ୍ସକି କ୍ଲିକ୍ କରିବେ, ଏକ ଟାଇମର୍କୁ କ୍ଲିକ୍ କରିବେ, ଏଇ ଆଗଟା ଯେଉଁ ଅଛି ଏଇଟାକୁ କ୍ଲିକ୍ କରିବେ। ତ ଆପଣଙ୍କର ଲିରିକ୍ସ ଏତିକି ହିଁ ରହିବ।
ଜହ୍ନ ରାଇଜରେ ବଇନା ଦେଇଛି ତାରା ମୁଁ ଆଣିବି କିଣି। ଦେହ
ଜହ୍ନ ରାଇଜରେ ଫାଷ୍ଟ ଲେଖିବା ଆମେ ଜହ୍ନ ରାଇଜରେ। ତ ଆପଣଙ୍କୁ କହିଥିଲି ଫାଷ୍ଟ କି ସେଇ ଫଣ୍ଟକୁ ଆଡ଼୍ କରିବେ ୟୁନିକୋଡ଼୍ ପ୍ୟାଡ଼୍ରେ। ତ ୟୁନିକୋଡ଼୍ ପ୍ୟାଡ଼୍ରେ ଲେଖିକି ଏଠି ଆଣିକି ପେଷ୍ଟ କରିବେ, ସେଠୁ କପି କରିବେ, ଏଠି ପେଷ୍ଟ କରିବେ। ତ ମୁଁ ଜହ୍ନ ରାଇଜରେ, ତ ମୁଁ ଯାଉଛି ୟୁନିକୋଡ଼୍ ପ୍ୟାଡ଼୍ ଆପ୍କୁ, ଏଠି ଲେଖିଦେବେ ଜହ୍ନ ରାଇଜରେ, ଜହ୍ନ ରାଇ, ଜହ୍ନ ରାଇଜରେ। ଦେଖନ୍ତୁ, ଉପରେ କପି ଅପସନ୍ ଅଛି। କପି ଅପସନ୍କୁ ମୁଁ କପି କଲି। କପି କରିକି ସେ ଲିରିକ୍ସକି ଗଲି, ଏଡ଼ିଟ୍ ଟେକ୍ସଟ ଗଲି, ଏଠି ପେଷ୍ଟ କଲି।
ତାପରେ ପେଷ୍ଟ ହେଇଗଲା। ଦେଖନ୍ତୁ।
ଜହ୍ନ ରାଇଜରେ ବଇନା ଦେଇଛି ତାରା।
ବଇନା ଦେଇଛି। ତ ନେକ୍ସଟ ସେମ୍ ଆକୁ ଏଠି କପି କରିବେ, ନେକ୍ସଟ ବିଟ୍ ଯିବେ, ନେକ୍ସଟ ବିଟ୍। ତ ଏଠି ପୁଣି ପେଷ୍ଟ କରିବେ। ପେଷ୍ଟ କଲା ପରେ ପୁଣି ନେକ୍ସଟ ବିଟ୍ ଯିବେ, ସେଇଟା କ୍ଲିକ୍ କରିବେ, ଟାଇମର୍ କ୍ଲିକ୍ କରିବେ, ଏଇଟାକୁ କ୍ଲିକ୍ କରିଦେବେ। ତ ୟା ଭିତରେ ହିଁ ରହିଲା, ବଇନା ଦେଇଛି। ପୁଣି ଯିବା ୟୁନିକୋଡ଼ ଆପ୍କୁ, ଏଇଟା କାଟିକି ଏଠି ବଇନା ଦେଇଛି, ବଇନା, ସରି, ବଇନା ଦେଇଛି। ତାପରେ ପୁଣି ଆମେ କପି କରିବା, ପୁଣି ଯିବା ଏଠିକି। ଏଡ଼ିଟ୍ ଟେକ୍ସଟକୁ ଯିବା। ତ ଏଠି କାଟିଦେବା, କାଟିକି ଏଠି ପେଷ୍ଟ କରିବା। ହେଇଗଲା। ପୁଣି ଦିଅନ୍ତୁ।
ରାଇଜରେ ବଇନା ଦେଇଛି ତାରା ମୁଁ।
ତାରା ମୁଁ ଆଣିଛି।
ବଇନା ଦେଇଛି ତାରା ମୁଁ ଆଣିବି କିଣି।
ତାରା ମୁଁ ଆଣିବି। ପୁଣି ଯିବା, ତାରା ମୁଁ ଆଣିବି। ତ ମୁଁ କେମିତି ଲେଖୁଛି ଦେଖନ୍ତୁ, ଏମିତି ଲେଖିବେ, ପୁଣି କପି କରିବେ, କପି କରିକି ପୁଣି ଯିବେ ଏଠିକି, ପୁଣି ଏଇ ବିଟ୍ ମାର୍କ ଆସିକି ଏଠି ପେଷ୍ଟ କରିବେ। ପୁଣି ନେକ୍ସଟ ବିଟ୍ ମାର୍କ ଯିବେ, ଆସିକି ପ୍ଲସ୍ ଟାଇମର୍ ଦେଇକି ଏଟାକୁ କ୍ଲିକ୍ କରିଦେବେ, ଲେୟର୍କୁ ଯିବେ, କାଟିବେ, ପେଷ୍ଟ କରିଦେବେ। ଦେଖନ୍ତୁ, ତିନିଟା ଲିରିକ୍ସ ଲେଖିଥିଲି।
ଜହ୍ନ ରାଇଜରେ ବଇନା ଦେଇଛି ତାରା ମୁଁ ଆଣିବି କିଣି।
ତ ଏଇ ଟାଇପ୍ର ଆପଣ ଲେଖିଦେବେ। ତ ଏମିତି ଆଗକୁ ବିଟ୍ ମାର୍କ ଆପଣଙ୍କ ହିସାବରେ ଲଗେଇବେ, ଏମିତି କପି କରିବେ, ଏମିତି ପେଷ୍ଟ କରିକି ଲିରିକ୍ସ ବନେଇ ପାରିବେ। ତ ଆପଣଙ୍କୁ ଆଉ ଗୋଟେ ଦେଇଥିଲି। ଆକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍କୁ ଯିବେ, ରାଇଟ୍ କରିକି ଛୋଟ କରିଦେବେ, ଜଷ୍ଟ ଟିକେ ଛୋଟ କରିକି ପୁଣି ଉପରକୁ ନେଇଯିବେ। ତ ହେଇଗଲା। ତ ଏଇଟାକୁ ଲାଷ୍ଟ ଯାଏଁ ନେଇଯିବେ, 30 ଅନୁସାରେ ବଢ଼େଇଦେବେ। ତ ମୁଁ ଯାହା ବି ଏଇଟା ୟୁଜ୍ କରିଛି, XML file, PNG ଦୁଇଟାକ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ରୁ ସେଇଟା ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କ ଅନୁସାରେ ଏଇଟା ଏମିତି ଜଷ୍ଟ ହୋଲ୍ଡ କରିକି ତଳକୁ ଆଣିପାରିବେ, ଆସିଲା ଭାରି। ତ ଆପଣ ଯେତିକି ବି ଲେଖିବେ, ଲେଖି ସାରିଲା ପରେ ଉପରେ ଦେଖନ୍ତୁ ସେଟିଂ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଏଇଟା ଏଠି କଲା ପରେ ଏକ୍ସପୋର୍ଟ କରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।